ନମସ୍କାର, ମୁଁ ମିନୁ ନାରେଙ୍ଗା। ଆଜି ଭଳି ଗୋଟିଏ ଦିନ ଗୁଢାରୀ ଭଳି ଉପାନ୍ତ ଅଞ୍ଚଳରେ କଳିଙ୍ଗ ଟିଭିରେ କାମ କରିବାକୁ ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜି ରାୟଗଡ଼ା ବ୍ଲକ ଗୁଡାରୀ ବ୍ଲକର ନୂଆ ବସ୍ଷ୍ଟାଣ୍ଡଠାରେ ଜିଲ୍ଲା କମିଟି ଆବାହକ ଶ୍ରୀ ଘାସୁରାମ ସମୁଟିକାଙ୍କ ଉପସ୍ଥିତିରେ 98 ଜଣ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ, ବିସ୍କୁଟ, ପୁସ୍ତକ, ପିଲାମାନଙ୍କ ପରିଚୟପତ୍ର ଆଦି ପ୍ରଦାନ କରାଯାଇଛି। କିସ୍ରେ ପଢ଼ୁଥିବା ଆଦିବାସୀ ଛାତ୍ରଛାତ୍ରୀମାନେ ଯେପରି ପାଠପଢ଼ାରୁ ବଞ୍ଚିତ ନ ହେବେ, ସେମାନଙ୍କ ପାଇଁ କଳିଙ୍ଗ ଟିଭି ଅନଲାଇନ୍ରେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାଙ୍କ ଶିକ୍ଷାଦାନ ବ୍ୟବସ୍ଥା କରିଛନ୍ତି। ପିଲାଙ୍କୁ କିସ୍ର ମୂଳ ଉଦ୍ଦେଶ୍ୟ ଏବଂ ଆଦିବାସୀଙ୍କ ପାଇଁ ପ୍ରତିଷ୍ଠାତା କିପରି ଚିନ୍ତିତ, ସେ ନେଇ ଶ୍ରୀ ଘାସିରାମ ସମୁଟିକା ଆଲୋକପାତ କରିଥିଲେ।
ଆଜି ଆମେ ପହଞ୍ଚିଛୁ ଗୁଡାରୀଠାରେ। ସାରା ଦୁନିଆ ସ୍କୁଲ କଲେଜ ବନ୍ଦ ଅଛି, କିନ୍ତୁ ଆମ କିସ୍ ସ୍କୁଲରେ ଶୁଖିଲା ଖାଦ୍ୟ ପ୍ରତ୍ୟେକ ମାସରେ ଆସି ପହଞ୍ଚୁଛି। ଏ ସମ୍ପର୍କ ବିଷୟରେ ଛାତ୍ରଛାତ୍ରୀ, ପ୍ୟାରେଣ୍ଟସ୍ ମାନଙ୍କୁ ନେଇ ପଚାରି ବୁଝିବା।
ମୁଁ ଗୀତାଞ୍ଜଳି ମୁଟିକା, କିସ୍ ସ୍କୁଲରେ ପଢ଼ୁଛି। ଏଇ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ଖୋଲା ହେଇନି। ଭାବିଥିଲୁ ଆଉ ପାଠପଢ଼ା ବୋଧେ ବନ୍ଦ ହେଇଯିବ ଆମର, କିନ୍ତୁ ଯେହେତୁ ମୁଁ କିସ୍ରେ ପଢ଼ୁଛି, ଆମ ସାମନ୍ତ ସାର୍ ସବୁ ମାସରେ ସୁବିଧା ପଠାଇ ଦେଉଛନ୍ତି। ଶୁଖିଲା ଖାଦ୍ୟ ସହିତ ବହିପତ୍ର ସବୁକିଛି ପହଞ୍ଚେଇଛନ୍ତି ମାସକୁ ମାସ ଆମ ପାଇଁ। ଏଇଟା 14ତମ ହେଲାଣି ଆମ ପାଇଁ ଖାଦ୍ୟ ପହଞ୍ଚିକି। ଆଉ ଭାବିଥିଲୁ କ୍ଲାସ୍ ସ୍କୁଲ ବୋଧେ ଦେଖିପାରିବୁନି, କିନ୍ତୁ ଅନଲାଇନ୍ ଜରିଆରେ ଆମର କ୍ଲାସ୍ ନିଆହେଉଛି। ବହୁତ ସୁବିଧାରେ କ୍ଲାସ୍ ନିଆହେଉଛି, ବହୁତ ଭଲସେ ପାଠ ପଢ଼ା ହେଉଛି। ମାସକୁ ମାସ ପହଞ୍ଚୁଛି ଆମ ପାଖେ, ସବୁ ସୁବିଧା ହେଉଛି।
ଭୁବନେଶ୍ୱର କିସ୍ ସ୍କୁଲରେ ପାଠ ପଢ଼ୁଛି। ଯେତେବେଳେ କରୋନା ମହାମାରୀ ଆରମ୍ଭ ହେଲା, ଆମ ସ୍କୁଲ କଲେଜ ସବୁ ବନ୍ଦ ହେଇଗଲା। ଆମେ ଘରକୁ ପଳେଇ ଆସିଲୁ। ଆମେ ବହୁତ ଚିନ୍ତିତ ଥିଲୁ, ଆମ ପାଠପଢ଼ା କେମିତି ହେବ, ଯେହେତୁ ଆମେ ଗରିବ ଆଦିବାସୀ। କିନ୍ତୁ ଏ ଚିନ୍ତା ସବୁ ଭୁଲ ପ୍ରମାଣିତ କଲେ ଆମ ଅଚ୍ୟୁତ ସାମନ୍ତ ସାର୍। ପ୍ରତ୍ୟେକ ମାସରେ ଆମ ପାଇଁ ଶୁଖିଲା ଖାଦ୍ୟ, ଡ୍ରେସ୍, ବହି, ଖାତା ଆମ ପାଇଁ ପଠେଇବା ବ୍ୟବସ୍ଥା କଲେ। ଆଜି କିସ୍ରେ ପଢ଼ି ମୁଁ ଗର୍ବିତ।
ପାଖାପାଖି 2 ବର୍ଷ ହେଲା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ କିସ୍ ଭୁବନେଶ୍ୱର ଅନୁଷ୍ଠାନରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ କିସ୍ ପକ୍ଷରୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରିଥିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ପ୍ରତିଷ୍ଠାତାଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଆଦିବାସୀଙ୍କ ଦରଦୀ ବନ୍ଧୁ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଗୁଡାରୀ ବ୍ଲକ କିସ୍ କମିଟିର ମୋନକର ଶବର, ସନ୍ତୋଷ ପଲାକା, ପବିତ୍ର ଶବର, ଅନୁସୁଆ ଶବର ପ୍ରମୁଖ ପରିଚାଳନା କରିଥିଲେ।
ପିଲା କିସ୍ରେ ପଢ଼ୁଥିଲା। ଏ କରୋନା ମହାମାରୀ ହେବାରୁ ପିଲାମାନଙ୍କର ସବୁ ପାଠ ଅସୁବିଧା ଅଛି ବୋଲିକି ପିଲାମାନଙ୍କୁ ସବୁ ଛାଡ଼ିଦେଲେ। ତାଙ୍କ ପାଇଁ ପ୍ରତ୍ୟେକ ମାସରେ ପିଲାମାନଙ୍କର ପାଇଁ ଖାଦ୍ୟ ପଠାଉଛନ୍ତି। ଆମ ପାଇଁ ବୋଲିକି ସାମନ୍ତ ସାର୍କୁ ତାଙ୍କୁ ଗୋଟେ ଭଗବାନ କରି ତାଙ୍କ ପାଇଁ ବୋଲିକି ମୁଁ ନମସ୍କାର ଜଣାଉଛି।
ଆମର 51 ପିଲା, ସେ ଭିତରେ ଆଜି 60ଟା ପିଲାଙ୍କର ଖାଦ୍ୟ ବଣ୍ଟନ ହେଇଛି। ଆଉ ଆମ ପିଲାଙ୍କର ଅନଲାଇନ୍ ବି ଜାରି ରହିଛି। ଆମ ପିଲା ଆଉ କିସ୍ ପରିବାର ମାନେ ହନ୍ତସନ୍ତ ଅଛନ୍ତି, କେବେ ସ୍କୁଲ ଖୋଲିବ। ଆମକୁ ମାସ ମାସକୁ ଆମ ପିଲାମାନଙ୍କ ପାଇଁ ଆଉ କିସ୍ ପରିବାର ଛାତ୍ରଛାତ୍ରୀମାନଙ୍କ ପାଇଁ ଖାଦ୍ୟ ପଠାଉଥିବାରୁ ଆଉ ସାର୍ ଆମମାନଙ୍କର ଆଉ ପିଲାମାନଙ୍କର ଖ୍ୟାଲ ରଖୁଥିବାରୁ ଆମେ କିସ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ଆଉ ଫୁଲବାଣୀ ସାଂସଦ ସାର୍ଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ମୁଁ ମିନୁ ନାରେଙ୍ଗା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।